ସମ୍ବଲପୁର କ୍ଷେତରାଜପୁରର ଫାର୍ମ ରୋଡ ଅଞ୍ଚଳରେ ଗୁଳିକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସର ତନାଘନା ଜାରି ରହିଛି। ଗତକାଲି ଫାର୍ମ ରୋଡ ଅଞ୍ଚଳରେ ରୂପକ ସ୍ୱାଇଁଙ୍କୁ ଟାର୍ଗେଟ କରି କିଛି ଦୁର୍ବୃତ୍ତ 3 ରାଉଣ୍ଡ ଗୁଳିମାଡ଼ କରିଥିଲେ। ଏଥିରେ ତାଙ୍କ ଜଙ୍ଘରେ ବାଜିଥିଲା ଗୁଳି। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ବୃତ୍ତମାନେ କେଉଁ କାରଣରୁ ରୂପକକୁ ଗୁଳିମାଡ଼ କରିଛନ୍ତି ସେ ସମ୍ପର୍କରେ ଏବେ ବି ସ୍ପଷ୍ଟ ହୋଇନି।
ଯାଉଥିଲେ ବାଇକ୍ରେ ମୋର ଭାଇ ଆଉ ମୋର ଭାଇ ଉପରେ ତାଙ୍କର ହାତ ଦେଇ ଛୁଇଁ ଦେଲେ, ହେଥିର୍ଲାଗି କେତେ ରନ୍ କରି ମୁଇଁ ନାଇଁ ଜାନେ ବାଜଲା ମୁଇଁ ଟିକେ ଆଉ ହଁ।
ଯେ ଫାୟାରିଂ କରିଛି ତାର ତ ଜଣା ପଡ଼ିନି କିଏ ଅଛି, 21 କିଏ ଅଛି। ଆମର ସବୁ ଖୋଜାଖୋଜି ଚଲେଇଛୁ। ଗୋଟେ ଜାଗାରେ ତ ବାଜିଛି, ଦେଖିଲି ଯାହା।
କେତେ ରାଉଣ୍ଡ ଫାୟାରିଂ ହେଇଛି?
କେତେ ରାଉଣ୍ଡ ଫାୟାରିଂ ହେଇଛି ସେଟା ମୁଁ କହିପାରିବିନି, ତଦନ୍ତ ପରେ ସେଟା ଜଣାଯିବା। ନା, ଡାକ୍ତର ତ ଏମିତି କିଛି କହିନାହାନ୍ତି। ବୁର୍ଲା ନେଲେ ସେ ବୁର୍ଲାର ଡାକ୍ତର ଯାହା କିଛି ରିପୋର୍ଟ ଦେବେ।